ବୟସ ହୋଇନଥିଲା, ଆୟୁଷ ସରିଗଲା। କେହି ବିଶ୍ୱାସ ବି କରିପାରୁନାହାନ୍ତି ଅଚାନକ ଏମିତି ଚାଲିଯିବେ। ଓଡ଼ିଆ ଟେଲି ଜଗତରେ ନିଜର ସ୍ୱତନ୍ତ୍ର ପରିଚୟ ସାଉଁଟିଥିଲେ ରାଜେଶ୍ୱରୀ ରାୟ ମହାପାତ୍ର।
ଛୁଆଟା ତାହେଲେ
ସେ ଥିଲେ ଉଆଁସୀ କନ୍ୟାର ଅଳକା, ଦେବୀ ଧାରାବାହିକର ଈଶା।
ମରିଗଲା। ସମସ୍ତେ ମରିଯାଆନ୍ତୁ, ଅସୁବିଧା କଣ ଅଛି?
ଏଭଳି ଅନେକ ସିରିଏଲରେ ଅଭିନୟ କରି ଲୋକଙ୍କ ହୃଦୟରେ ରାଜ କରୁଥିଲେ ରାଜେଶ୍ୱରୀ। ଜଣେ ଚରିତ୍ର ଅଭିନେତ୍ରୀ ଏବଂ ଖଳନାୟିକା ଭାବେ ସେ ବେଶ୍ ପରିଚିତ ଥିଲେ। ଦୁଃସାଧ୍ୟ କର୍କଟ ରୋଗରେ ଦୀର୍ଘଦିନ ଧରି ଯୁଝିବା ପରେ ଶେଷରେ ଆଖି ବୁଜିଛନ୍ତି ଦର୍ଶକଙ୍କ ପ୍ରିୟ ଅଭିନେତ୍ରୀ ଅଳକା। 35 ବର୍ଷ ବୟସରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ରାଜେଶ୍ୱରୀ। ତାଙ୍କ ମୃତ୍ୟୁ ପରେ ସମଗ୍ର ଟେଲିଭିଜନ ଓ ସିନେ ଜଗତରେ ଶୋକର ଛାୟା ଖେଳିଯାଇଛି।
ସେ ଯେ ଫାଇଟର, ସେ ଏତେ ପଜିଟିଭ୍ ତା ଲାଇଫ୍ରେ ଥିଲା, ଏତେ ପଜିଟିଭ୍। ଆମେମାନେ ବେଳେବେଳେ ଡରିଯାଉ, ଆମେମାନେ ବେଳେବେଳେ ବ୍ୟସ୍ତ ହୋଇପଡ଼ୁ ଯେ ପ୍ରକୃତରେ ସେ ଏତେ ଆକ୍ଟିଭ୍ କେମିତି ରହୁଛି, ଏତେ କେମିତି ସାହସ ଗୋଟେ ପିଲାର। ଫାଇଟର ଆପ୍ରୋଚ୍ର ଝିଅଟା ହଠାତ୍ କିନା ଏମିତି ପଳେଇବ, ଏଇଟା ଗୋଟେ ଭାରି ଅବିଶ୍ୱାସ ଲାଗୁଛି।
ଯେତେବେଳେ ମୁଁ ଶୁଣିଲି ବି କ୍ୟାନ୍ସର ହେଇଛି, ମୁଁ ବୁଝିପାରିଲିନି ମୁଁ କ'ଣ କରିବି। କିନ୍ତୁ ଯେଉଁ ଏଜ୍ରେ ସେ ଝିଅ ବାହା ହେଇ ଗୋଟେ ସୁନ୍ଦର ଲାଇଫ୍ ଆଗକୁ ନେବା କଥା, ସେଇ ଟାଇମ୍ରେ ଏତେ ବଡ଼ ଅପୂରଣୀୟ କ୍ଷତି।
2018ରୁ ଉଭୟ ଫୁସ୍ଫୁସ୍ ଏବଂ ମସ୍ତିଷ୍କ କର୍କଟରେ ପୀଡ଼ିତ ଥିଲେ ରାଜେଶ୍ୱରୀ। ଏହା ସତ୍ତ୍ୱେ ମଧ୍ୟ ପଛକୁ ଫେରିନାହାନ୍ତି ସେ। ହୃଦୟରେ କଷ୍ଟକୁ ଚାପି ଧରି ପରଦାରେ ଲୋକଙ୍କ ଆଗରେ ବେଶ୍ ଚମତ୍କାର ଢଙ୍ଗରେ ନିଜ ଅଭିନୟ ଦେଖାଉଥିଲେ। ଦେହରେ ଯନ୍ତ୍ରଣାକୁ ଚାପି ରଖି ଓଠରେ ସଂଳାପ କହିବାର କଳା ବୋଧହୁଏ ତାଙ୍କୁ ହିଁ ଜଣାଥିଲା। ଓଡ଼ିଆ ଟେଲି ଜଗତରେ ଅନେକ ଧାରାବାହିକରେ ଅଭିନୟ କରିଥିଲେ ରାଜେଶ୍ୱରୀ। ତାଙ୍କ ନିଖୁଣ ଅଭିନୟ ପାଇଁ ଓଡ଼ିଶାର ନମ୍ବର 1 ମନୋରଞ୍ଜନ ଧର୍ମୀ ଚ୍ୟାନେଲ ତରଙ୍ଗ ପକ୍ଷରୁ ତାଙ୍କୁ ଶ୍ରେଷ୍ଠ ଖଳନାୟିକା ଭାବେ ପୁରସ୍କୃତ କରାଯାଇଥିଲା। ଏହାସହ ସତ୍ୟମେବ ଜୟତେ, ଆରେ ସାଥିଆ, ବ୍ଲାକମେଲ୍ ଭଳି ଚଳଚ୍ଚିତ୍ରରେ ମଧ୍ୟ ବଡ଼ ପରଦାରେ ଅଭିନୟ କରିଥିଲେ ସେ।
କାଲି ହେଡ଼େକ୍ ଆସିଲା ତାର ଖରାବେଳେ, ଯାଇକି ଆଡ଼ମିଟ୍ ହେଲା ହସ୍ପିଟାଲରେ। ତାପରେ NS ଦେଇ ଟିକେ ଷ୍ଟେବଲ୍ କରିବ କ'ଣ ହେବ। ମୁଣ୍ଡ ବିନ୍ଧାଟା ତାର କମିଯାଇଥିଲା, କିନ୍ତୁ ସେ ତାକୁ ତାପରେ ଷ୍ଟେରଏଡ଼୍ ଆଉ NS ଆଉ ପେନ୍ କିଲର୍ ଦେଲେ ତ ନିଦଟା ତ ହେବ। ତ ସେ 2-4 ଘଣ୍ଟା ଶୋଇବା କଥା, ଶୋଇଲେ ତାପରେ ସେ ଉଠିଯାଏ। ତାପରେ 2-4 ଘଣ୍ଟା ପରେ ଯେତେବେଳେ ସେ ଉଠିଲାନି, ଆଉ ଉଠେଇଲା ପରେ ତାପରେ ଆମେ ଧରିକି ଆସିଲୁ ଏଠିକି।
ତାଙ୍କ ପାଇଁ ଆମର କାଲି ଘରେ ରୋଷେଇ ହେଇନି, କେହି ବି କାମ କରିପାରୁନାହାନ୍ତି, ରନ୍ଧାବଢ଼ା ନାହିଁ, ଖିଆପିଆ ନାହିଁ, ସମସ୍ତଙ୍କ ମନ ଦୁଃଖ। ସବୁଦିନ ଆମକୁ ଛାଡ଼ିଗଲେ ଯେ ମାନେ ଆମକୁ ଦୁଃଖ ଲାଗୁଛି। ସିଏ ଏଇ ଭିଟାମାଟିର ବଢ଼ିକି ଯାଇଛନ୍ତି, ସାହି ଭାଇ ସମସ୍ତ କାହା ସହିତ ଝଗଡ଼ା ଝାଣ୍ଟି ପାଟି ମୁଣ୍ଡ କିଛି ନାହିଁ। ଆସିଲା ମାନେ ଏ ଗଳିଟା ନାଗେ ମାନେ ଭରି ପୁରିଲା ରଙ୍ଗ।
ବାଲେଶ୍ୱରରୁ ରଞ୍ଜିତ ପାକଳ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।